ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗଣ୍ଡାହାତୀ ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ ଦରଖାସ୍ତ ଜରିଆରେ ଜିଲ୍ଲାପାଳଙ୍କୁ କରିଛନ୍ତି ନିବେଦନ। ପଦ୍ମପୁର ପିଡବ୍ଲ୍ୟୁଡି ରୋଡଠାରୁ ଲୋମଡ଼ାସିଂ ରୋଡ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନିର୍ମାଣ ନିମନ୍ତେ ନିବେଦନ କରାଯାଇଛି। ଏହି ଗ୍ରାମଗୁଡ଼ିକ ଗଣ୍ଡାହାତୀ ଗ୍ରାମ ପଞ୍ଚାୟତ ଉପରେ ନିର୍ଭର କରିଥାନ୍ତି। ପାହାଡ଼, ବଣ, ଖଞ୍ଚ ଜଙ୍ଗଲ, ମାଟି କାଦୁଅ ପଙ୍କ ରାସ୍ତା ଦେଇ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଯିବା ଆସିବା କରିଥାନ୍ତି। ଏହି ଗ୍ରାମଗୁଡ଼ିକୁ ଭାରୀ ଯାନ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅନେକ ଅସୁବିଧା ମଧ୍ୟରେ ବର୍ଷା କାଦୁଅ ପାଣିରେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ଏଠାରେ ରାସ୍ତା କାମର ସୁବ୍ୟବସ୍ଥା କଲେ ଗ୍ରାମବାସୀମାନେ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।